करना है।
ଟୀକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ କରୋନା ଭ୍ୟାକ୍ସିନ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ପାଇଁ ଅପେକ୍ଷା କରି ରହିଛି ରାଜ୍ୟ। ଟୀକାକରଣର ଫିଡବ୍ୟାକ୍ ପାଇଁ ରାଜ୍ୟର ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ। ସେଠାରୁ ଟୀକାର ଭଲ ମନ୍ଦ ନେଇ ତଥ୍ୟ ନେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ଆସୁଛି କରୋନା ଟୀକା କୋଭିସିଲ୍ଡ ଓ କୋଭାକ୍ସିନ୍। ଆସନ୍ତା 16 ତାରିଖରେ ହେବ ଟୀକାକରଣ। ତେଣୁ ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ ଭ୍ୟାକ୍ସିନ୍। ରାଜ୍ୟର 160 ସେସନ୍ ସାଇଟ୍ରେ ହେବ ଟୀକାକରଣ ଏବଂ ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇ ସ୍ଥାନରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟୀକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟୀକାକରଣ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଗଠନ ହୋଇଛି ମନିଟରିଂ ଟିମ୍। ସେମାନେ ଜିଲ୍ଲା ସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟୀକାକରଣ ପାଇଁ 17, 18 ଓ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
160ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHF Sundargarh. ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। Pulse polio immunization, National Immunization Day NID ଥିଲା, ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଜୁମ୍ ମିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ସରିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ କେତେ ଜଣଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେଉଥିବା କୁହାଯାଇଛି। ସେପଟେ ଟୀକାକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ବରିଷ୍ଠ ଡାକ୍ତର, ANM, ନର୍ସମାନଙ୍କ ସହ ଆଲୋଚନା କରିଛନ୍ତି CDMO। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 700 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ଟିମ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ତେଣୁ it's a good movement.
400 ଲୋକକୁ ଟ୍ରେନିଂ ଦେଇଥିଲୁ ଯେଉଁ ଭ୍ୟାକ୍ସିନେସନ୍ ଦେବା ପାଇଁ। ତାପରେ ପରେ ଆଉ 300 ଲୋକଙ୍କୁ ମିଶିଲୁ। ଏମିତି ଟୋଟାଲ୍ 700 ଲୋକଙ୍କୁ ଆମେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଏଜ୍ ଏ ଭ୍ୟାକ୍ସିନେଟର ଟ୍ରେନିଂ ଦେଇଛୁ। ଏବେ ଆଜି ଦୁଇଟି ପର୍ଯ୍ୟାୟରେ, ଗୋଟେ ରାଉରକେଲାରେ ଗୋଟେ ବ୍ୟାଚ୍, ଯେଉଁଠିକି 135 ଜଣ ଆମର ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଡାଟା ଏଣ୍ଟ୍ରି ଅପରେଟର ଏବଂ ଡକ୍ଟର, ଏମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଏଠି ଆମ ସୁନ୍ଦରଗଡ଼ରେ ବି ଆଜି 50ରୁ 60 ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ।
ଶନିବାର ଦିନ ଟୀକାକରଣ, ତେଣୁ ଘନ ଘନ ବସୁଛି ବୈଠକ। କରୋନାକୁ ହରାଇବାକୁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ସୁନ୍ଦରଗଡ଼ରୁ ସୁଜିତ ସାହା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କମିଛି ଶୀତ, ବୃଦ୍ଧି ପାଉଛି ତାପମାତ୍ରା।